ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଅଛୁ ଆପଣମାନଙ୍କୁ ଟିଭି ଏକ୍ସପ୍ଲୋର ଓଡ଼ିଶାକୁ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି କି କିମ୍ବା ଦେଖିଛନ୍ତି କି ଆଜିର ଆମର ଏ ସ୍ୱାର୍ଥପର ଦୁନିଆ ଓ ସ୍ୱାର୍ଥପର ଓଡ଼ିଶାରେ ବଦାନ୍ୟତା, ମହାନପଣିଆ ବୋଲି କିଛି ଶବ୍ଦ ଅଛି କି? ହୁଏତ ଆପଣମାନେ ଆମ ମତ ସହ ସହମତ ହୋଇ ନପାରନ୍ତି। ଦର୍ଶକ ବନ୍ଧୁ, ଆଜି ଆମ୍ଭେମାନେ ନେଇଯାଉଅଛୁ ଆପଣମାନଙ୍କୁ ଭିନ୍ନ ଏକ ଦୁନିଆକୁ, ଯେଉଁଠାରେ କି ଏକତ୍ରିତ ହୋଇଥାନ୍ତି ସାରା ଓଡ଼ିଶାର ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନେ, ଆଦାନ ପ୍ରଦାନ କରିଥାନ୍ତି ସେମାନଙ୍କର ଭାବ ଓ ଆତ୍ମୀୟତାର ପରିଭାଷା। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଆମେ କହୁଅଛୁ ଆଜି ଆପଣମାନଙ୍କୁ ଦୈନିକ ଖବରକାଗଜ ଜଗତର 18 ବର୍ଷ ତଳେ ପ୍ରତିଷ୍ଠା ହୋଇଥିବା ବଳିଷ୍ଠ ସାମ୍ବାଦିକତାର ଲେଖନୀରୁ ଝରି ଆସୁଥିବା ଓଡ଼ିଆ ଓ ଓଡ଼ିଶାର ପରିଭାଷା ଦୈନିକ ଖବରକାଗଜ ନନ୍ଦିନୀର କଥା। ଏହି ଗତ 10 ତାରିଖ ରବିବାର ଦିନ ଦୈନିକ ଖବରକାଗଜ ନନ୍ଦିନୀ ପାଳନ କରିଛି ଭୁବନେଶ୍ୱର ସ୍ଥିତ ବିପିନ ବିହାରୀ ଚୌଧୁରୀ ମୂକବଧିର ସ୍କୁଲରେ ତାହାର 18ତମ ଓଡ଼ିଶା ରାଜ୍ୟସ୍ତରୀୟ ଦିବ୍ୟାଙ୍ଗ ମହୋତ୍ସବ। 18 ବର୍ଷ ତଳେ ପ୍ରତିଷ୍ଠିତ ହୋଇଥିବା ଏହି ଖବରକାଗଜ ନନ୍ଦିନୀ ତାହାର ପ୍ରତିଷ୍ଠାତା ଓ ମୁଖ୍ୟ ସମ୍ପାଦକ ଶ୍ରୀଯୁକ୍ତ ହେମନ୍ତ ରଥଙ୍କ ଅକ୍ଳାନ୍ତ ପରିଶ୍ରମ, ବଦାନ୍ୟତା ଓ ମହନୀୟତାପଣରେ ଆଜି ଓଡ଼ିଶାର ସମସ୍ତ ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କ ମୁହଁରେ ଫୁଟାଇ ଚାଲିଛି ହସ ଓ ଖୁସିର ଲହରୀ। ଏଥିରେ ଯୋଗ ଦେଇଥିବା ଅତିଥି ଭୁବନେଶ୍ୱର ମଧ୍ୟମର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଅନନ୍ତ ନାରାୟଣ ଜେନା କହିଲେ ଯେ ଆଜି ଓଡ଼ିଶାରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଓଡ଼ିଶାର ଦିବ୍ୟାଙ୍ଗମାନଙ୍କୁ ସକ୍ଷମ କରିବାକୁ ଅନେକ ଯୋଜନାମାନ ଆପଣେଇ ଚାଲିଥିବା ବେଳେ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିବା ହାଇଟେକ୍ ମେଡ଼ିକାଲ କଲେଜ ଓ ହସ୍ପିଟାଲର ପ୍ରତିଷ୍ଠାତା ଓ ଚେୟାରମ୍ୟାନ୍ ଶ୍ରୀଯୁକ୍ତ ତିରୁପତି ପାଣିଗ୍ରାହୀ କହିଲେ ଯେ ଓଡ଼ିଆ ଦୈନିକ ଖବରକାଗଜ ନନ୍ଦିନୀ ଓଡ଼ିଶାରେ ଯେଉଁ ଦିବ୍ୟାଙ୍ଗମାନଙ୍କ ପାଇଁ ମହତ କାର୍ଯ୍ୟ କରିଚାଲିଛି, ନନ୍ଦିନୀ ଖବର କାଗଜ ତରଫରୁ ଓଡ଼ିଶାର ଯେକୌଣସି ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନଙ୍କର ଯଦି ଯେକୌଣସି ଚିକିତ୍ସାର ଦରକାର ହୁଏ ଓ ନନ୍ଦିନୀ ତରଫରୁ ସେଇ ଦିବ୍ୟାଙ୍ଗମାନଙ୍କୁ ହାଇଟେକ୍ ମେଡ଼ିକାଲ କଲେଜ ଓ ହସ୍ପିଟାଲକୁ ଚିକିତ୍ସା ପାଇଁ ପଠାଯାଏ, ଚିକିତ୍ସାରେ ଯେତେ ଟଙ୍କା ଖର୍ଚ୍ଚ ହେଉ ପଛେ ହାଇଟେକ୍ ମେଡ଼ିକାଲ କଲେଜ ସେମାନଙ୍କର ସମ୍ପୂର୍ଣ୍ଣ ମାଗଣା ଚିକିତ୍ସା କରିବ। ଏହି ଉତ୍ସବରେ ନନ୍ଦିନୀର ମୁଖ୍ୟ ସମ୍ପାଦକ ଶ୍ରୀଯୁକ୍ତ ହେମନ୍ତ ରଥ କହିଲେ ଯେ ଆମ୍ଭେମାନେ ଯେଉଁ ଭଗବାନ ଜଗନ୍ନାଥଙ୍କୁ ପୁରୀ ମନ୍ଦିରକୁ ଦେଖିବାକୁ ଯାଉଛୁ, ଆଜି ଏଠି ଏକତ୍ରିତ ହୋଇଥିବା ପ୍ରତ୍ୟେକ ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନେ ଜଣେ ଜଣେ ଜୀବନ୍ତ ଜଗନ୍ନାଥ ଓ ଏମାନଙ୍କ ମୁହଁରେ ହସ ଫୁଟାଇବାର ଅର୍ଥ ଭଗବାନଙ୍କୁ ସେବା କରିବା ସଙ୍ଗେ ସମାନ। ଅନ୍ୟମାନଙ୍କ ମଧ୍ୟରେ ଦୈନିକ ଖବରକାଗଜ ପ୍ରଗତିବାଦୀର ମ୍ୟାନେଜିଂ ଡିରେକ୍ଟର ଶ୍ରୀଯୁକ୍ତ ବିରୂପାକ୍ଷ ତ୍ରିପାଠୀ ଓ ଓଡ଼ିଶା ଭାସ୍କରର ଚେୟାରମ୍ୟାନ୍ ଶ୍ରୀଯୁକ୍ତ ମଧୁ ମହାନ୍ତି ଯୋଗ ଦେଇଥିବା ବେଳେ ସ୍ଥାନୀୟ ବିଜୁ ଜନତା ଦଳର କର୍ପୋରେଟର ରଞ୍ଜୁଲତା ମହାନ୍ତି ଉପସ୍ଥିତ ଥିଲେ। ଭୁବନେଶ୍ୱରରୁ ଆମ ପ୍ରତିନିଧି ସଂଗ୍ରାମ ମଲ୍ଲିକଙ୍କ ରିପୋର୍ଟ, ଟିଭି ଏକ୍ସପ୍ଲୋର ଓଡ଼ିଶା।